ଯେଉଁ ଲେଡ଼ିମାନେ ଡେଲି ଡେଲି ରୋଷେଇ କରନ୍ତି, ତ ତାଙ୍କ ମୁଣ୍ଡରେ ଗୋଟେ ଟେନସନ୍ ଥାଏ କି ଆଜି ଲଞ୍ଚ ଆୱାରରେ କ'ଣ ରୋଷେଇ ହେବ। ତ ମୋର ବି ସେମିତି ଗୋଟେ ବଡ଼ ଟେନସନ୍ ଥିଲା କି ଆଜି ରୋଷେଇରେ କ'ଣ ହେବ। ତ ମୋତେ ବଡ଼ ବୋଉ ସେଇ ସମୟରେ ଆଣି ଗୋଟେ ପଣସ କଠା ଦେଇଗଲେ। ତ ମୁଁ କହିଲି, ଆଉ ବଢ଼ିଆ ହେଲା, ଆଜି ଗୋଟେ ପଣସ କଠା ତରକାରୀ କରିଦେବା। ଆଉ ଏ ବର୍ଷ ଆମେ ନୂଆ ହେଇନେ, ନୂଆ ହେଇଯିବା ପଣସ କଠା ଖାଇକି। ଆଉ ତ ମୁଁ ସେଥିରେ କ'ଣ କଲି ନା, ପଣସ କଠା କାଟି ତାକୁ ପ୍ରେସରରେ ଟିକେ ହୁଇସିଲ୍ ମରାଇଦେଲି। ତ ମୁଁ ବାପା ଆମର କୁହନ୍ତି କି ଯେବେ ପଣସ କଠା ତରକାରୀ କରିବୁ ତ ବଡ଼ ବଡ଼ ସାଇଜ୍ରେ ପଣସ କଠା କାଟିବୁ, ତ ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ତ ମୁଁ ସେଥିରେ କ'ଣ କଲି ନା, ବଡ଼ ବଡ଼ ପଣସ କଠା କାଟି ତାକୁ ଗୋଟେ ପ୍ରେସରରେ ଲୁଣ ହଳଦୀ ଟିକେ ଦେଇ ହୁଇସିଲ୍ ମରାଇ ତା'ର କଷା ଅଂଶ ପାଣି ତିକ ବାହାର କରେଇଦେଲି। ଆଉ ଏଠି ଟିକେ ଅଳ୍ପ ଟିକେ ତେଲ ପକାଇ ତାକୁ ଭାଜିଦେଲି। ତାପରେ ମୁଁ ଏପଟ କଡ଼ାରେ କ'ଣ କଲି ନା, ତେଲ ପକାଇ ଟିକେ ଜିରା ପକାଇ ସେଥିରେ ଟିକେ ପିଆଜ ପକାଇ ଭାଜିଲି। ଏଠି ବୁଟ ଡାଲି ମୁଁ ସିଝେଇକି ରଖିଦେଇଛି। ମସଲା ବି ମୁଁ ବାଟିକି ରଖିଛି। ମସଲାରେ କେବଳ ପିଆଜ, ରସୁଣ, ଅଦା ପେଷ୍ଟ କରିଛି ଆଉ ଏଠି ଟମାଟୋ ପେଷ୍ଟ କରିଛି। ତ ମୁଁ ସେଠି ମୋର ପ୍ରେସର୍ କୁକର୍ରେ ତ ବସେଇକି ସିଟି ମାରି ଦେଇଥିଲି ପଣସ କଠା, ସେ ଅଲରେଡ଼ି ସିଝି ଯାଇଛି। ତ ତାକୁ ବି ଭଜା ବି ହେଇଯାଇଛି। ବାପାଙ୍କୁ ବି ଡାଇବେଟିସ୍, ଆମର ଅଧିକ ତେଲ ୟୁଜ୍ କରାହୁଏନି। ତ ମୁଁ ତାକୁ ଅଳ୍ପ ଭାଜିଦେଲି। ଏଠି ମୁଁ ପିଆଜ ଯେଉଁ ଭାଜୁଥିଲି ମସଲା ପାଇଁକା, ତ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି। କାଶ୍ମୀରୀ ଚିଲି ଲଙ୍କା ୟୁଜ୍ କରିନି, ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ୟୁଜ୍ କରିଛି। ତ ସେଥିରେ ଟମାଟୋ ପେଷ୍ଟ ଟିକେ ଦେଇ ତାକୁ ଭଲସେ ଗୋଳେଇଲି। ଭଲସେ ମିଶାଇଲା ପରେ ତା'ର ସବୁ କଲର୍ ଗୁଡ଼ା ଉପରକୁ ଆସିଗଲା। ଟମାଟୋ କଞ୍ଚା ଅଂଶ ନିଆଁରେ ଇଏ ହେଇଯିବା ପରେ ତାପରେ ତା'ର କଲର୍ ଆସିଗଲା, ନ୍ୟାଚୁରାଲ୍ କଲର୍। ତାପରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟକୁ ତା ଦେହରେ ମସଲାରେ ଦେଇକି ଗୋଳେଇ ଦେଲି। ଭଲସେ ତାକୁ ମିଶାଇଲି। ଭଲ ଭାବେ ସେ ମିଶିଗଲା ପରେ ତା ଦେହରେ ହଳଦୀ ଗୁଣ୍ଡ ମୁଁ ଦେଲି। ଦେଇକି ତାକୁ ବି ପୁଣି ଥରେ ମିଶାଇ ଦେଲି ହଳଦୀ ଗୁଣ୍ଡ ଦେଇକିନା। ଦେଖନ୍ତୁ, ମସଲା ଏଠି ମୋର କେତେ ଭଲସେ ହେଇଯାଇଛି। ତାପରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଗୁଣ୍ଡ ଦେଇ ଭଲସେ ତାକୁ ଗୋଳେଇ ଦେଲି। ଆଉ ମୁଁ ଅଳ୍ପ ଏଠି ଲୁଣ ଆଡ଼୍ କଲି, ଯେହେତୁ ମୁଁ ପ୍ରେସର୍ କୁକର୍ରେ ଲୁଣ ଦେଇଥିଲି ଆମର ପଣସ କଠା ପାଇଁ ଆଉ ବୁଟ ଡାଲି ପାଇଁ ମୁଁ ଲୁଣ ଆଡ଼୍ କରିଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଆଡ଼୍ କଲି। ଆଉ ତା ସହିତ ଚିକେନ୍ ମସଲା ବି ଟିକେ ପକାଇକି ତାକୁ ମସଲାକୁ ଭଲସେ ଇଏ କରିଦେଲି। ଯେହେତୁ ମସଲା ଶୁଖିଗଲା, ଟିକେ ସେଥିରେ ପାଣି ଦେଇକିନା ଆଉ କିଛି ସମୟ ତାକୁ ମୁଁ ଛାଡ଼ିଦେଲି, ଏମିତି ଘାଣ୍ଟିଲି ଏଥରକ। ତାପରେ ଟିକେ ଘୋଡ଼ଣୀ ଦେଇଦେବା, ତେଲ ଗୁଡ଼ା ଉପରକୁ ସବୁ ଉଠିଯିବ ଆଉ ଭଲସେ ମସଲା ସବୁ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀଟା କାଢ଼ିବି, ମସଲା ଭଲସେ ହେଇଯାଇଥିବ ଆଉ ତେଲ ମଧ୍ୟ ଉପରକୁ ଆସିଯାଇଛି। କେତେ ସୁନ୍ଦର ଦେଖାଯାଉଛି ମସଲା ଗ୍ରେଭି ଦେଖନ୍ତୁ। ବଢ଼ିଆ ନର୍ମାଲ୍ ମସଲା ପୁରା ବଢ଼ିଆ ସେ ହେଇଗଲା ଏଠି ମସଲା ମୋର। ଆଉ ଟିକେ ଗୋଳେଇ ଗାଳେଇ ବି ଦେଲି, ଚାରିକର ଲାଗି ଲୁଗି ଯିବ, ସେଥିପାଇଁ ଚାରିକର ଯାକ ମିଶାଇ ଦେଉଛି ଭଲସେ। ସେଥିରେ ଏଠି ପଣସ କଠା ଆଉ ବୁଟ ଡାଲି ଯେଉଁ ସିଝେଇକି ରଖିଥିଲି, ତାକୁ ସବୁ ଏଥିରେ ଆଡ଼୍ କରିଦେଲି। ଆମର ଯେହେତୁ ଆଳୁ ପଡ଼ିବନି, ବାବା ଆମର ଖାଇବେ, ସେଥିପାଇଁ ମୁଁ ବୁଟ ଡାଲି ଆଡ଼୍ କରିଥିଲି। ଆଉ ବେଶୀ ବି ଏଥିରେ ପାଣି ଦେବିନି, ଜଷ୍ଟ ଅଳ୍ପ ଟିକେ ଅଳ୍ପ ପାଣି ଦେବି। ବାବା ଆମର ରୁଟିରେ ଖାଇବେ। ଆଉ ପଣସ କଠା ବି ବହୁତ ହେଇଗଲା, କଡ଼େଇରେ ବି ପୁରା ଫୁଲ୍ ହେଇଗଲା, ପୁରା ଅଧିକ ଏକ୍ସେସ୍ ପୁରା ମାନେ ଇଏ ହେଇଗଲା କଡ଼େଇରୁ ଓଭର। ତ ମୁଁ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ମୋର ଏଠି ପଣସ କଠା ତରକାରୀ ପୁରା ରେଡ଼ି। ତାପରେ ଧନିଆ ପତ୍ର ବି ମୁଁ ପକାଇ ଦେଇଛି ପୁରା ଇଏ। ସେପଟେ ଶାଗ ବି ମୁଁ ଭାଜି ଦେଇଛି। ବାବା ଆମର ନେଉଟିଆ ଶାଗ ଆଣିଥିଲେ, ତ ମୁଁ ତାକୁ ପିଆଜ ପକାଇକି ଭାଜିଦେଲି ନେଉଟିଆ ଶାଗକୁ। ତ ଏଠି ଦେଖନ୍ତୁ, ପଣସ କଠା ତରକାରୀର ଗ୍ରେଭିଟା କେତେ ସୁନ୍ଦର ହେଇଛି। ବେଶୀ ବି ମୁଁ ପାଣି ଦେଇନି ଏଠି। ତାପରେ ମୁଁ ସମସ୍ତଙ୍କୁ ବାଢ଼ିକି ଖାଇବାକୁ ଦେଇସାରିକି ମୁଁ ନିଜେ ବସିଗଲି ଖାଇବା ପାଇଁକା। ତ ଆମ ପୁଅ କହିଲା କି ତୁ ଟିକେ ଟେଷ୍ଟ କରି କହ କେମିତି କ'ଣ ଲାଗିଛି, ଆମକୁ ତ ବହୁତ ବଢ଼ିଆ ଲାଗିଲା, ତୋତେ କ'ଣ ଲାଗୁଛି ଟିକେ ଦେଖ। ତ ମୁଁ ଆଗେ ପଣସ କଠାର ଯେଉଁ ମଞ୍ଜିଟା ତା'ର, ତ ସେଇଟା ମୋର ଫେଭରାଇଟ୍। ମୁଁ ତାକୁ ଆଗେ ଫୁଙ୍କିକି, ଜୋରସୋର ତାତି ଥିଲା, ମୁଁ ତାକୁ ଫୁଙ୍କିକି ଆଗେ ଟିକେ ଖାଇଦେଲି। ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ତାପରେ ମୁଁ ପୁଣି ଭାତ ଗୁଣ୍ଡେ ନେଇକିନା ତ ମୁଁ ତାକୁ କହିଲି କି ବହୁତ ସୁନ୍ଦର ହେଇଛି ଆଜି ଖାଇବା। ମନ ଶାନ୍ତି ହେଇଗଲା ନୂଆ ଜିନିଷ ବି ଖାଇ। ଏ ବର୍ଷ ଆମେ ନୂଆ ହେଇଗଲୁ ପଣସ କଠା ଖାଇକି। ଏହା ହିଁ ଆଜିର ଭିଡ଼ିଓ ଥିଲା।